ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗାଙ୍ଗଦହଣୀ ଗ୍ରାମରେ 3 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଆଜକୁ ପ୍ରାୟ ଗ୍ରାମବାସୀଙ୍କ ସହଯୋଗରେ 19 ବର୍ଷ ହେବ ନାମଯଜ୍ଞ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ଧୋବାଡ଼ି ଗ୍ରାମର ଭାଜରାମ ମହାନ୍ତି, ଡାକ ଭାଇ, ପ୍ରଶାନ୍ତ ବାବୁ ଏବଂ ଗାଙ୍ଗଦହଣୀ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ହଁ, ମୁଁ ପରିଚାଳନା କରୁଛି, ସମସ୍ତଙ୍କର ସାହାଯ୍ୟରେ ମୁଁ ପରିଚାଳନା କରୁଛି। ଯେହେତୁ ଏ ଗାଁର ବା ପାଖାପାଖି ଗାଁମାନଙ୍କର ସହିତ, ନିର୍ଦ୍ଦେଶକମାନଙ୍କ ସହିତ ମୋର ଟିକେ ଭଲ ପରିଚୟ ଅଛି, ଆଉ ସେମାନେ ମଧ୍ୟ ମୋ କଥା ରଖିକିରି ଆସୁଛନ୍ତି, ଆମ ଅନୁଷ୍ଠାନ ଯୋଗ ଦେଉଛନ୍ତି। ସେତିକି ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୁଁ।
ଆଜ୍ଞା, ମୁଁ ଏ ଗାଁର ଛାତ୍ର, ଏ ଗାଁର ବାସିନ୍ଦା ଏବଂ ଏ ଗାଁର ଶିକ୍ଷକ ମଧ୍ୟ ଥିଲି। ବର୍ତ୍ତମାନ ଏବେ ରିଟାୟାର୍ଡ଼ ଟିଚର। କିନ୍ତୁ ବର୍ତ୍ତମାନ ଏଇ ଅନୁଷ୍ଠାନ, ଏ ନାମଯଜ୍ଞ, ହରିନାମ ସଂକୀର୍ତ୍ତନ 2005 ମସିହା ଠାରୁ କଣ୍ଟିନ୍ୟୁ ଭାବେ, ଧାରାବାହିକ ଭାବେ ଚାଲୁ ରହିଛି। ଏହା ଏ ଭିତରେ 12 ବର୍ଷ ଯେତେବେଳେ ହେଲା, ଗୋଟେ ମାସଟି ବନ୍ଦ କରିକିରି ପୁଣି ଆଉ ଥରେ ବୈଶାଖ ମାସଠୁ ଆରମ୍ଭ କରାଯାଇଥିଲା। ପୁଣି କଣ୍ଟିନ୍ୟୁ 2005 ମସିହାଠୁ ଅଦ୍ୟାବଧି ଚାଲି ରହୁଛି। ଏହି ଅନୁଷ୍ଠାନ ପାଇଁ ଆମର ଏ ସାହିର ଆଉ ଗାଁର ସମସ୍ତଙ୍କର ସହାନୁଭୂତି, ସାହାଯ୍ୟ ସବୁ ରହିଛି। ପ୍ରତ୍ୟେକ ପରିବାରଠୁ ଆରମ୍ଭ କରି ପ୍ରତ୍ୟେକ ଗାଁର ସମସ୍ତ ବ୍ୟକ୍ତିମାନେ ଏହି ଅନୁଷ୍ଠାନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ରାତି ଦିନ କଷ୍ଟ ପଡ଼ି ଏହା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହି ଅନୁଷ୍ଠାନ 3 ଦିନ 24 ପହର ଭାବେ କରାଯାଉଛି। ଏଇଠୁ ଆମର ଏ ଗାଁର ମୁଖ୍ୟ ଯିଏକି ରାମକୃଷ୍ଣ ମହାରାଜଜୀ, ମହନ୍ତ ଶ୍ରୀ ରାମକୃଷ୍ଣ ମହାରାଜୀ, ଆଉ ଏଇ ଆମର ଏ ନିକଟସ୍ଥ ମଠ ରାଧାବିନୋଦ ଦାସଜୀ, ଏ ଦୁଇ ଜଣଙ୍କର ଆନୁକୂଲ୍ୟରେ ଏହି ଅନୁଷ୍ଠାନ ପରିଚାଳିତ ହେଉଛି ଏବଂ 50 ଖଳକୁ ନିମନ୍ତ୍ରଣ କରାଯାଉଛି, ଫୁଲଚନ୍ଦନ ଦେଇ ନିମନ୍ତ୍ରଣ କରାଯାଉଛି। ଇଏ ହେଉଛି ଆମ ଗାଁର ଏଇ ନାଟ୍ୟ ସଂଘର ମାଷ୍ଟର ଏବଂ କୀର୍ତ୍ତନ ମଣ୍ଡଳୀ ସବୁ ଦାୟିତ୍ୱ, ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ପ୍ରଶାନ୍ତ କୁମାର ଭୂୟାଁ ନେଉଛନ୍ତି। ଆଉ ଆଙ୍କର ବାପା ମଧ୍ୟ ଜଣେ କଳାକାର, ଆଉ ସେ ମଧ୍ୟ ବହୁ ସହଯୋଗ କରୁଛନ୍ତି। ଆମର ଏଇ ନିକଟରେ ଯେତେ ଗାଁର ଯେତେ ସବୁ ନାମଯଜ୍ଞ ପାର୍ଟି ଅଛି, ସମସ୍ତଙ୍କୁ ଫୁଲଚନ୍ଦନ ଦେଇ ନିମନ୍ତ୍ରଣ କରାହେଉଛି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯାହାଫଳରେ ଆମର ଏଇ କାର୍ଯ୍ୟ ଅତି ସୁଚାରୁ ରୂପେ ଏବଂ ସହଜ ରୂପେ ଆମର ପରିଚାଳିତ ହେଉଛି। ତତ୍ସଙ୍ଗେ ସଙ୍ଗେ ଆମର ଏ ସାହିର ସୌରା ଭୂୟାଁ, ଶଙ୍କର ସ୍ୱାଇଁ, ନୀଳାଞ୍ଚଳ ସ୍ୱାଇଁ ଆଉ ନାରସୁ ସାହୁ ଆଉ ମୁରଲୀ ଭୂୟାଁ, ବଂଶୀଧର ଭୂୟାଁ, ଏମାନେ ସମସ୍ତେ ସମ୍ପୂର୍ଣ୍ଣ ଦିନ ରାତି ସହଯୋଗ କରି ଏହି ଅନୁଷ୍ଠାନକୁ ଅଦ୍ୟାବଧି ଚଲେଇ ନେଇଛନ୍ତି। ଏଥିରେ ଆମେ ବେଶୀ କିଛି ଇଏ ନ କଲେ ମଧ୍ୟ ଯାହା ଆମର ମାନେ ସାର୍ଥକ ଅନୁଯାୟୀ, ମାନେ ନିଜର ସାମର୍ଥ୍ୟ ଅନୁଯାୟୀ এই କାର୍ଯ୍ୟ କରାଯାଉଛି। ପ୍ରତ୍ୟେକ ପରିବାର ଏଥିପାଇଁ କିଛି ନା କିଛି ଆର୍ଥିକ ଆଉ ସହଯୋଗ ସବୁ ସମ୍ପୂର୍ଣ୍ଣ ରୂପେ ରହିଛି। ଏହି ଅନୁଷ୍ଠାନ ଧାରାବାହିକ 2005 ମସିହାଠୁ ଏହା ଚାଲୁ ରହିଛି। ଆଉ ଇଏ ମଧ୍ୟ କେବେ ହେଲେ ବନ୍ଦ କଲା ଭଳିଆ ନାହିଁ, ଯେହେତୁ ଆମର ସବୁବେଳେ ବଳକା ହେଇଯାଉଛି ପଇସା, ସେଇ ପଇସାରେ ଆମେ ବାରମ୍ବାର କରାହେଉଛି। ଏଇ ଟଙ୍କାକୁ ଯେଉଁ ବଳକା ହେଉଛି ମଧ୍ୟ ସେମାନେ ସମସ୍ତେ ଅନ୍ୟମାନେ ବାଣ୍ଟିକିରି ନେଇକିରି ରଖୁଛନ୍ତି, ପୁଣି ତାକୁ କିଛି ମିଶେଇକିରି ଦେଇକିରି ଏଇ ଅନୁଷ୍ଠାନ ଚାଲୁ ରହିଛି। ଯାହା ତ ଇଏ ସୂର୍ଯ୍ୟଚନ୍ଦ୍ର ଥିଲା ଯାକ ଏଇ ଅନୁଷ୍ଠାନ ଚାଲୁ ରହିବ।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।